ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି କିଛି ବି ବ୍ଲଗ୍ ନାହିଁ। ଆକ୍ଚୁଆଲି ଏଇ ଗେଟଅପ୍ଟା ହେଉଛି ଫଟୋ ଉଠାଇବା ପାଇଁ। ଦିନ ସାରା ପୁରା କାମ, ସକାଳୁ ଉଠିଲି, ରୋଷେଇବାସ କଲି, ଏମିତିକି ଠାକୁରଙ୍କୁ ବି ପାଣି ଦେବାକୁ ମୋ ପାଖେ ମାନେ ଟାଇମ୍ ନଥିଲା ଆଜି। ମାନେ ଗାଧେଇ ପାଧେଇ ଉଠିକି ଭାଇନା ପାଇଁ ରୋଷେଇ କଲି, ଖାଇକି ଗଲା। ତାପରେ ଆସିଲା, ବୋଉ ଆସିଲା ଅଙ୍ଗନବାଡ଼ିରୁ, ପୁଣି କହିଲା ମୋର ଏକାଦଶୀ। ପୁଣି ତା ପାଇଁ ସେଇଠୁ ଘର ଫର ପୋଛାପୋଛି କଲି, ତାପରେ ବାସନ କୁସନ ମଜାମଜି କଲି, ପୁରା ପରିଷ୍କାର କଲି ସବୁ ରୋଷେଇ। ତାପରେ ଯେଉଁଟା ରୋଷେଇ ହେଉଛି ସେଟା ଧୋଇଲି, ତା ପାଇଁ ଅଟା ଫଟା ଚକଡ଼ିକି ରୁଟି ଆଉ ତରକାରୀ ପୁଣି କଲି। ତାପରେ ପୁଣି ସରିଲା ପରେ ଭାଇନା ଆସିଲା ପୁଣି ଦ୍ୱିପହରକୁ ଖାଇବା ପାଇଁକି। ତାକୁ ସେଇଠୁ ଖାଇବାକୁ ଦେଇକି ବାସନ ମାଜିକି ଏବେ ଟିକେ ଏମିତି ଗେଟଅପ୍ ହେଇକି ଆସିଛି ଫଟୋ ଉଠେଇକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଟିକେ ମୁଣ୍ଡଟା ଟିକେ ଜାମ୍ ହେଇଗଲା ତ, ସେଇଥିପାଇଁ ଟିକେ ଏମିତି ବେଶରେ ଫଟୋ ଉଠେଇବାକୁ ପଳେଇ ଆସିଲି। ଆଉ ଫଟୋ ଉଠେଇବା ଗାଇସ୍, ଆମେ ଏବେ ଫଟୋ ଟିକେ ଉଠେଇବା, ସେତିକି କଥା ହେବା। ମୁଁ ଟିକେ ଫଟୋ ଉଠେଇ ସାରେ, ତାପରେ ଆମେ ଟିକେ କଥା ହେବା। ସୋ ଗାଇସ୍, ଫାଇନାଲି ଫଟୋ ଉଠା ସରିଲା ମୋର। ଆମେ ଯିବା। କେତେ ଖରାରେ ଦେଖିପାରୁଥିବ, ଆସିକି ମୁଁ ଠିଆ ହେଇକି ଏଇଠି ଆପଣମାନଙ୍କ ସହିତ ବକ ବକ ହେଉଛି। ମୁଁ ବି ଏଯାଏଁ ଖାଇନି, ସକାଳେ ଯାହା ଟିକେ ଖାଇଥିଲି ପଖାଳ, ପୁଣି ପୁରା ଯୋଡ଼େ ଭାଇନା ମାନେ ଖାଇଲେନି, ସେଇ ଯୋଡ଼ାକୁ ପୁରା ଖାଇଥିଲି। ଆଉ ମୋତେ କାମ କଲେ ଆକ୍ଚୁଆଲି ଭୋକ ହିଁ ଲାଗେନି। ମୁଁ ଯଦି କାମ କରୁନଥିବି ତାହେଲେ ମୋତେ ପୁରା ଅଲଗା ପ୍ରକାର ଭୋକ ଲାଗିବ। ଭୋକ ଜମା ବି ଲାଗୁନି। ଆଉ କ'ଣ କହିବି, ଆଉ ଆଜି ତ ଏମିତି ସବୁ ଦିନଟା ପୁରା କଟିଗଲା। ଆକ୍ଚୁଆଲି ମୁଁ ଏଇଠି ଏକା ଏକା ଫଟୋ ଉଠାଉଛି, ଭାଉଜ ଥିଲେ ସେ ଟିକେ ଉଠେଇ ଦେଇଥାନ୍ତା। ଆଉ ମୁଁ ନିଜେ ନିଜେ ଟାଇମିଂ ଦେଇକି ଫୋନ୍ରେ ନିଜେ ନିଜେ ଫୋନ୍ଟା ଥୋଇକି ଉଠେଇ ଦେଉଛି। ଆଜି ବର୍ଷା ପୁରା ଫାଇନାଲି ପୁରା ଛାଡ଼ିଗଲା। ଦେଖିପାରୁଥିବେ ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି। ବର୍ଷା 3 ଦିନ ହେଲାଣି ମାନେ ହେଉଥିଲା ଯେ ଆକାଶ ପୁରା ବ୍ଲାକ୍, ଘର ପୁରା ବ୍ଲାକ୍, ଖାଲି ବର୍ଷା ବର୍ଷା ବର୍ଷା। ବର୍ଷା ପୁରା ପଳେଇଲା ଆଉ ଆକାଶ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଦେଖାଯାଉଛି ଆକାଶଟା। ଖରା ବି ବହୁତ ଜୋରସେ ହେଉଛି। ବର୍ଷା ହେଲା ପରେ ଗାଁଟା ପୁରା ସୁନ୍ଦର ଦେଖାଯାଏ ଆଉ ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଜି ମୁଁ ବ୍ଲଗ୍ କରିବାକୁ ସମୟ ପାଇନି ଏଇ ବୋଉ ସକାଶୁ। ଯେଉଁ କ'ଣ ହେଇଛି, ଆଜି ସକାଳେ ଠାକୁରଙ୍କୁ ବି ପାଣି ଦେଇନି। ଆଜି ଏତେ କାମ, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇକି ଭାଇନା ପାଇଁକି ରୋଷେଇ କଲି, ଆଉ ସାଙ୍ଗେ ସାଙ୍ଗେ ଭଜା ଭାଜିକି ତାକୁ ଖାଇବାକୁ ଦେଲି। ସେ ତାର ଖାଇକି ପଳେଇଲା। ପୁଣି ବୋଉ ଅଙ୍ଗନବାଡ଼ିରୁ ଆସିଲା, କହିଲା ମୋର ଏକାଦଶୀ। ପୁଣି ଘର ଫର ସବୁ ସଫା କରିକି ତାକୁ ପୁଣି ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ। ତ ବୋଉ ପାଇଁକି ରୁଟି ଚକଡ଼ିକି, ସରି, ଅଟା ଚକଡ଼ିକି ରୁଟି ବେଲିଲି। ତାପରେ ରୁଟି ତରକାରୀ ସେ ତାର କଲା। ପୁଣି ପରିବା କାଟିଲି। କାଟାକାଟି କଲା ବେଳକୁ ହେଇଗଲା ଆସିକି 11:30। ଆଉ ସେଇଥିପାଇଁ କେତେ ଲେଟ୍ ହେଇଗଲା। ଆଉ ଠାକୁରଙ୍କ ଫାକୁରଙ୍କୁ ଆଜି ପାଣି ଦେଇନି। ଆଉ ମୁଁ ଟିକେ ଏଇଠି ଟିକେ ଶାଢ଼ୀ ପିନ୍ଧିକି ଟିକେ ଫଟୋ ଫଟୋ, ଆକ୍ଚୁଆଲି ପୁରା ଦିନଟା ସାରା ପୁରା ବୋରିଂ ହେଇଗଲି କାମ କରିକି ନା, ବିରକ୍ତ ଲାଗିଲା। ସେଇଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ସୁଟ୍ କରିବାକୁ ଟିକେ ପଳେଇ ଆସିଲି। ଆଉ ଏଇଠି ବୋଉର ମୋର ଟିକେ ଫଟୋ ଉଠାଉଥିଲୁ। ତାପରେ ଏଇଠି ଟିକେ ଆସିଲି ବକର ବକର ହେବା ପାଇଁକି ଆପଣମାନଙ୍କ ସହିତ। तो गाइस, ये है हमारा गेटअप। ଆଜି ତ କିଛି ବି ବ୍ଲଗ୍ ନାହିଁ, ବାସ୍ ଖାଲି ଆଜି ଏତେ କାମ ଥିଲା ଯେ ବ୍ଲଗ୍ କରିବାକୁ ଜମା ବି ଟାଇମ୍ ହେଲାନି। ଆଉ ବ୍ଲଗ୍ କରିଥିଲେ କାମ କରିପାରିନଥାନ୍ତି, କାମ କରିଥିଲେ ବ୍ଲଗ୍ କରିପାରିନଥାନ୍ତି। ସେଇଥିପାଇଁକି ଆଉ ଟୋଟାଲି ଫୋନ୍ ଧରି ହିଁ ଲିନି। କାମ ସରିଲା ପରେ ଆସିକି ଫୋନ୍ ଟିକେ ଧରିଲି। ସୋ ଆମେ ଚାଲ ଯିବା ଛାତ ଉପରକୁ, ତଳକୁ ଆମେ ପଳେଇ ଆସିବା। ଆଜି ଦିନଟା ଭାରି କାମ କରି ଭାରି ବୋରିଂ। ମୁଁ କହିଲେ ବୋରିଂ ନୁହଁ, ମାନେ ବ୍ଲଗ୍ କଲିନି ନା, ସେଥିପାଇଁ ଟିକେ ଟିକେ ଇଏ ଲାଗିଲା। ଆଉ ସୋ ଗାଇସ୍, ଆକ୍ଚୁଆଲି ମୋତେ ଯେତେବେଳେ ବିରକ୍ତ ଲାଗେ, ମୁଁ ଆକ୍ଚୁଆଲି ଟିକେ ଫଟୋ ଫଟୋ ସୁଟ୍ କରିଦେଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, ମୋତେ ଟିକେ ବି ଆଉ ବିରକ୍ତ ଲାଗେନି। ଆଉ କିନ୍ତୁ ବହୁତ ଦିନ ହେଇଗଲାଣି ମୋତେ ଏମିତି ଫଟୋ ଫଟୋ ସୁଟ୍ କରିବାକୁ ଇଚ୍ଛା ଲାଗୁନି ସେମିତି କିଛି ଉଠେଇବା ପାଇଁ, ବଟ୍ ଆଜି ଟିକେ ମନ ହେଇଗଲା, ସେଥିପାଇଁ ପଳେଇ ଆସିଲି। ଆଉ ଏଇ ପାଗଟା ଟିକେ ଆଜି ଭଲ ଦେଇଛି ତ, ସେଥିପାଇଁ ଟିକେ ଇଚ୍ଛା ହେଇଗଲା। ନହେଲେ ଏତେଟା ଇଚ୍ଛା ଲାଗେନି। ଯେତେବେଳେ ନୂଆ ଫୁଆ ଶାଢ଼ୀ ଆସେ ସେତେବେଳେ ଟିକେ ଫଟୋ ଉଠେଇବାକୁ ଭଲ ଲାଗେ, ନହେଲେ ନାହିଁ। ହଉ ଠିକ୍ ଅଛି, ଆଜି ଆଉ କିଛି ବ୍ଲଗ୍ ନାହିଁ। ଆଜି ମୁଁ ଯାଉଛି ତଳକୁ ଖାଇବି, ଆଉ ଭିଡ଼ିଓଟା ଏଇଠି ରଖୁଛି। ଓକେ, ପ୍ଲିଜ୍ ସବୁ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ବାଏ।